ଆଜିର ଏହି ଉପାସନାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆମମାନଙ୍କୁ କେତେ ଆଶୀର୍ବାଦ କରିଛନ୍ତି, କେତେ ଅନୁଗ୍ରହ କରିଛନ୍ତି। ଆଉ ଆସନ୍ତୁ, ଏତେବେଳେ ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ ପ୍ରେମମୟ, ଅତ୍ୟନ୍ତ ପବିତ୍ର ପରମେଶ୍ୱର, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ ବାପା। ପିତା, ତୁମେ ଆମମାନଙ୍କୁ ଦୟା କର, ଆଶୀର୍ବାଦ କର। ଆମମାନଙ୍କର ଜୀବନର ପାପ, ଦୋଷ, ଦୁର୍ବଳତା, ଅଯୋଗ୍ୟତା ସମସ୍ତ ତୁମେ ଦୟାକରି ମାର୍ଜନା କର। ଏହି ଦେଶକୁ ତୁମେ ଆଶୀର୍ବାଦ କର, ଆମ ଦେଶବାସୀମାନଙ୍କୁ ଆଶୀର୍ବାଦ କର। ଆଜିର ଏ ସଭାକୁ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ଆମମାନେ ଆମମାନଙ୍କର ସଙ୍ଗୀତ ଦଳଠାରୁ ଏକ ସଙ୍ଗୀତ ଶୁଣିବା। ସଙ୍ଗୀତ ଦଳ।
ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆଧାର ସର୍ବସୃଷ୍ଟିର, ତୁମେ ଆଧାର ସର୍ବସୃଷ୍ଟିର, ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆଧାର ସର୍ବସୃଷ୍ଟିର, ତୁମେ ଆଧାର ସର୍ବସୃଷ୍ଟିର। ମୋର ସବୁ ଗତି ତୁମେ ଦେଖୁଛ, ପରିଚୟ ମୋ ମନର ନେଇଛ। ମୋର ସବୁ ଗତି ତୁମେ ଦେଖୁଛ, ପରିଚୟ ମୋ ମନର ନେଇଛ। ହୃଦୟର ଚିନ୍ତା ସବୁ ଜାଣୁଛ, ଅନ୍ତର୍ଯାମୀ ପ୍ରଭୁ ମୋ ଜୀବନର। ହୃଦୟର ଚିନ୍ତା ସବୁ ଜାଣୁଛ, ଅନ୍ତର୍ଯାମୀ ପ୍ରଭୁ ମୋ ଜୀବନର। ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆଧାର ସର୍ବସୃଷ୍ଟିର, ତୁମେ ଆଧାର ସର୍ବସୃଷ୍ଟିର, ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆଧାର ସର୍ବସୃଷ୍ଟିର, ତୁମେ ଆଧାର ସର୍ବସୃଷ୍ଟିର, ତୁମେ ଆଧାର ସର୍ବସୃଷ୍ଟିର।
ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 14 ପର୍ବ 14 ପଦରୁ 20 ପଦର ଶେଷାଂଶ ପର୍ଯ୍ୟନ୍ତ। ଏହି ସ୍ଥାନରେ ଏହିପରି ଲେଖାଯାଏ, ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ବେଳ ଗଡ଼ିଯିବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଡ଼ିଗଲାଣି। ଏଣୁ ଲୋକସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନାହିଁ, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କର ଏଠାରେ କେବଳ 5ଟି ରୋଟି ଓ 2ଟି ମାଛ ଅଛି। ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ପୁଣି ସେ ଲୋକସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେହି 5ଟି ରୋଟି ଓ 2ଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟି ଗୁଡ଼ାକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକସମୂହକୁ ଦେଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକେଇ ଭର୍ତ୍ତି କଲେ। ଅନେକ ସମୟରେ ଆମମାନଙ୍କର ଜୀବନରେ ଠିକ୍ ଏଇଭଳି ସମୟ ଆସିଥାଏ, ଆମମାନଙ୍କର ଆବଶ୍ୟକତା ଆଉ ଆମମାନଙ୍କର ସାମର୍ଥ୍ୟ ମଧ୍ୟରେ ଏକ ବୃହତ ପାର୍ଥକ୍ୟ ଦେଖାଦେଇଥାଏ। ସେଦିନ ମଧ୍ୟ ଠିକ୍ ସେଇଭଳି ଏକ ଘଟଣା ଘଟିଥିଲା। ଯୀଶୁ ଯେତେବେଳେ ଜଗତରେ ଥିଲେ, ସେହି ସମୟରେ ଯେତେବେଳେ ଅନେକ ଲୋକମାନେ ଉପସ୍ଥିତ ଅଛନ୍ତି, ଆଉ ଯଦି ବାଇବେଲରେ ଲେଖାଯାଏ କେବଳ 5000 କେବଳ ପୁରୁଷ ଥିଲେ, ଶିଶୁ ଆଉ ସ୍ତ୍ରୀ ଲୋକମାନଙ୍କୁ ଛାଡ଼ି ଦେଇକି। ସେଇ ସ୍ଥାନରେ ଆପଣଙ୍କର ଶିଷ୍ୟମାନଙ୍କର ସାମର୍ଥ୍ୟ କ'ଣ ଥିଲା? ଶିଷ୍ୟମାନଙ୍କ ସାମର୍ଥ୍ୟ ଥିଲା 5ଟି ରୋଟି ଆଉ 2ଟା ମାଛ। ଅନେକ ସମୟରେ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଏଇଭଳି ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ମଧ୍ୟ ଯିବାକୁ ପଡ଼ିଥାଏ। ଯେତେବେଳେ ଆମମାନେ ଦେଖୁ ଯେ ଆବଶ୍ୟକତାକୁ ଦେଖିଲା ବେଳେ ଆମମାନେ ଭାବୁ ଯେ ପ୍ରଭୁ, ଏତେ ବଡ଼ କାର୍ଯ୍ୟ, ଏତେ ଆବଶ୍ୟକତା ରହିଛି, କେତେ ଆମମାନେ ବେଳେବେଳେ ହିସାବ କରୁ, ଆଉ ହିସାବ କରୁ କରୁ ଆମମାନେ ଏତେ ଦୂର ଭାବରେ ପ୍ରେସରାଇଜ ହେଇଯାଉ ଯେ ବନ୍ଦ କରିଦେଉ ହିସାବକୁ। ମୁଁ ଅନେକ ସମୟରେ କେତେ ଖର୍ଚ୍ଚ ହେବ ଟିକେ ହିସାବ କଲୁ, ହିସାବ କଲୁ ବୋଲି କହେ। ସେଦିନ ଶିଷ୍ୟମାନେ ଠିକ୍ ଏଇଭଳି ପରିସ୍ଥିତିରେ ପଡ଼ିଛନ୍ତି। ସେମାନେ ଦେଖୁଛନ୍ତି ଯେ ସେମାନେ କେଉଁ ସହଜ ଉପାୟ ଅବଲମ୍ବନ କରୁଛନ୍ତି, କହୁଛନ୍ତି ସେମାନଙ୍କୁ ତୁମେ ପଠେଇ ଦିଅ, ସେମାନେ ଯାଆନ୍ତୁ, ତାଙ୍କ କଥା ବୁଝନ୍ତୁ। କିନ୍ତୁ ଯୀଶୁ କହୁଛନ୍ତି ଯେ ତୁମେ ଏମାନଙ୍କୁ ଖାଇବା ପାଇଁ ଦିଅ। ଆଉ ସେତେବେଳେ ଯେତେବେଳେ ସେମାନେ ହିସାବ କରୁଛନ୍ତି, ଯେତେବେଳେ ଆବଶ୍ୟକତାକୁ ଦେଖୁଛନ୍ତି, ଆବଶ୍ୟକତା ବହୁତ ଅଧିକ, ଆଉ ସେମାନେ କେବେ ଭାବି ପାରୁନାହାନ୍ତି ଯେ ଏଇ ବୃହତ ଆବଶ୍ୟକତା ତାଙ୍କର ସାମର୍ଥ୍ୟକୁ ଯେତେବେଳେ ସେମାନେ ଦେଖୁଛନ୍ତି, 5ଟା ରୋଟି ଆଉ 2ଟା ମାଛ, ଗୋଟେ ଛୋଟ ପିଲାର ଆହାର, 5ଟା ରୋଟି 2ଟା ମାଛ, ଗୋଟେ ଛୋଟ ପିଲାର ଆହାର, ତାକୁ 5000 ପୁରୁଷ, ତା ସହିତ ଅନେକ ସ୍ତ୍ରୀମାନେ ଅଛନ୍ତି, ନାରୀମାନେ ଅଛନ୍ତି ଏବଂ ତା ସହିତ ଶିଶୁମାନେ ମଧ୍ୟ ଅଛନ୍ତି। ଆଉ ତାକୁ ଦେଖିଲା ବେଳେ ଏମାନେ ଯେତେବେଳେ ଆମମାନେ ମଧ୍ୟ ଅନେକ ସମୟରେ ସେଇଭଳି ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଜାଗତିକ ଭାବରେ ଯିବାକୁ ପଡ଼ିଥାଏ। ବନ୍ଧୁଗଣ, ଆଜି ଆପଣମାନଙ୍କ ଚିନ୍ତା ଥାଏ ମୋ ପିଲାର ପାଠ ପଢ଼ା ପାଇଁ, ଆରେ ଅବିକା ତ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 5, ଷ୍ଟାଣ୍ଡାର୍ଡ଼ 10, ତାପରେ କେତେ ଖର୍ଚ୍ଚ ହେବ, କେମିତି ଆସିବ, କେମିତି ଆଡ଼ମିସନ୍ ନେବ, କେଉଁ କଲେଜରେ ପଢ଼ିବ, କେମିତି ପଢ଼ିବ ନାଇଁ। ଆବଶ୍ୟକତାକୁ ଯେତେବେଳେ ଆମମାନେ ଅନୁଭବ କରୁ, ସେତେବେଳେ ଆମମାନେ ସମସ୍ତେ ଭାବୁ ପ୍ରଭୁ କ'ଣ କରିବି। ବେଳେବେଳେ ଆମମାନେ ଆମମାନଙ୍କର ରୋଗଶଯ୍ୟାକୁ ଦେଖିଥାଉ। ଯେତେବେଳେ ରୋଗଶଯ୍ୟାକୁ ଦେଖିଥାଏ, ସେତେବେଳେ ଦେଖିଥାଉ ଯେ ପ୍ରଭୁ, ଏତେ ବଡ଼ ହସ୍ପିଟାଲରେ ଆଣିକି ଆଡ଼ମିସନ୍ ହେଲା, ଏ ହସ୍ପିଟାଲର ଖର୍ଚ୍ଚ ତ ଏତେ ଅଧିକ, ପ୍ରଭୁ ମୋ ପାଖରେ ତ ଆଉ କିଛି ସମ୍ବଳ ନାହିଁ, କିପରି ଭାବରେ ଆକୁ ମୁଁ ମେଣ୍ଟନ କରିବି? ଦୈନନ୍ଦିନ ଜୀବନରେ ଯେତେବେଳେ ଆମମାନେ ଯୋଜନା କରୁ, ସେତେବେଳେ ଭାବିଥାଉ ପ୍ରଭୁ ଆଜି ହୁଏତ ମୋ ପାଖରେ 50 ଟଙ୍କା ଅଛି, ଆଉ ଆଜିଟା କୌଣସି ମତେ ଚଳିଯିବ। ହଠାତ୍ ଦେଖିଲା ବେଳକୁ 4-5 ଜଣ ବନ୍ଧୁ ଆଉ ଆମ ଘରେ ଆସି ହଠାତ୍ ପହଞ୍ଚିଗଲେ। ଆରେ 50ଟା ଟଙ୍କା ଅଛି, ଏ 5 ଜଣ ତ ବନ୍ଧୁ ଆମ ଘରକୁ ପହଞ୍ଚିଗଲେ, ଆଉ ଆମମାନେ କରିବା କ'ଣ, ଆମମାନେ କେମିତି କ'ଣ କରିବା? ଏଇ ଯେଉଁ ଆବଶ୍ୟକତା ଆଉ ସାମର୍ଥ୍ୟ, ସଦାବେଳେ ଆମମାନଙ୍କର ଏଇ ଯେଉଁ ପାର୍ଥକ୍ୟ, ତା ଆମମାନଙ୍କୁ ଅନେକ ସମୟରେ ଚାପରେ ପକାଇଥାଏ। ସେଇ ସମୟରେ ଆମମାନଙ୍କ ମନରେ ପ୍ରଶ୍ନ ଆସେ, ପ୍ରଭୁ ଏଇ ଆବଶ୍ୟକତାରୁ ମୋତେ କିଏ ଉଦ୍ଧାର କରିବ? ଏପରି ବିଶ୍ୱସ୍ତ ଲୋକ କିଏ ଯାହା ନିକଟକୁ ମୁଁ ଯାଇପାରିବି ଆଉ ତାକୁ ମୋର ଆବଶ୍ୟକତା କଥା ମନ ଖୋଲିକି କହିପାରିବି? ଅନେକ ସମୟରେ ଆମମାନେ ଭିତରୁ ଏତେ ଭାଙ୍ଗି ପଡ଼ିଥାଉ ଯେ ସେଇ ଦୁଃଖ, ସେଇ ଯନ୍ତ୍ରଣା, ସେଇ ବେଦନା ଆମମାନେ ବ୍ୟକ୍ତ ମଧ୍ୟ କରିପାରିନଥାଉ ବନ୍ଧୁଗଣ। କିନ୍ତୁ ଆପଣମାନେ ସେଇ ସ୍ଥାନରେ, ସେଇ ଘଟଣା ମଧ୍ୟରେ ସବୁଠାରୁ ମୁଖ୍ୟ ଚରିତ୍ର ଯାହାଙ୍କର, ସିଏ ହେଉଛନ୍ତି ନିଜେ ପ୍ରଭୁ ଶ୍ରୀଖ୍ରୀଷ୍ଟ, ଯିଏକି ଆମମାନଙ୍କର ଆବଶ୍ୟକତା ଜାଣନ୍ତି ଆଉ ଆମର ସାମର୍ଥ୍ୟ ମଧ୍ୟ ଜାଣନ୍ତି। ବନ୍ଧୁଗଣ, ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ତାଙ୍କର ଶିଷ୍ୟମାନଙ୍କୁ ସମ୍ବୋଧନ କଲେ, କହିଲେ ଯେ ମୁଁ ତୁମମାନଙ୍କୁ ମୋର ବନ୍ଧୁ ବୋଲି କହୁଅଛି। ଏହାଠାରୁ ବେଳେବେଳେ ଭାବେ, ପ୍ରଭୁ ତୁମେ ମୋତେ ତୁମର ବନ୍ଧୁ ବୋଲି ସମ୍ବୋଧନ କଲ, ଏହାଠାରୁ ଜଗତରେ ଆଉ ବଡ଼ ସମ୍ମାନ କ'ଣ ହେଇପାରେ? କେତେ ବଡ଼ ସମ୍ମାନ ଯେ ପ୍ରଭୁ ଖ୍ରୀଷ୍ଟ, ଯିଏକି ନିଜେ ସ୍ୱୟଂ ଈଶ୍ୱର, ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ସେ ଜଗତକୁ ଆସିଲେ ଆଉ ସେ ମୋତେ ଆଉ ଆପଣମାନଙ୍କୁ ବନ୍ଧୁ ବୋଲି ସମ୍ବୋଧନ କଲେ। ଆଉ ଏଇ ବନ୍ଧୁ ସେ କେବଳ ଯେ ଆମମାନଙ୍କର ଏଇ ଜାଗତିକ ବନ୍ଧୁମାନଙ୍କ ଭଳି ନୁହନ୍ତି। ବେଳେବେଳେ ଆମମାନେ ଛିଡ଼ା ହଉ, ବେଳେବେଳେ ମନ ନହେଲେ ଛିଡ଼ା ନ ହଉ, ବେଳେବେଳେ ଚାଲିଯାଉ, କିନ୍ତୁ ସେ ଆମମାନଙ୍କର ଏପରି ବନ୍ଧୁ, ସେ ଆମମାନଙ୍କର ଆବଶ୍ୟକତା ଜାଣନ୍ତି ଏବଂ ଆମର ସାମର୍ଥ୍ୟ ମଧ୍ୟ ଜାଣନ୍ତି। ସେଥିପାଇଁ ସେ ସୁନ୍ଦର ଭାବରେ ବାଇବେଲରେ ଗୋଟେ ପଦ ଯାହାକି ମୋତେ ବହୁଳ ଭାବରେ ସାନ୍ତ୍ୱନା ଦିଏ, ମାଥ୍ୟୁ ତାର 11 ପର୍ବ ତାର 28 ପଦ, ସେଇ ସ୍ଥାନରେ ଏପରି ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେମାନେ ମୋ ନିକଟକୁ ଆସ। ଏଇ ନିମନ୍ତ୍ରଣ ଆଉ କାହାର ନୁହେଁ, ଏପରି ଜଣେ ବନ୍ଧୁଙ୍କର ଯିଏ ବିଶ୍ୱସ୍ତ ଆଉ ଆମମାନଙ୍କର ଆବଶ୍ୟକତା ସେ ଜାଣନ୍ତି ଆଉ ଆମର ସାମର୍ଥ୍ୟ ମଧ୍ୟ ସେ ଜାଣନ୍ତି। ଆଉ ସେ ଆମମାନଙ୍କୁ ନିମନ୍ତ୍ରଣ କରନ୍ତି ଯେ ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେମାନେ ମୋ ନିକଟକୁ ଆସ। ଆଉ ସେ କେବଳ ତାଙ୍କ ନିକଟକୁ ସେ ଡାକନ୍ତି କେବଳ ତାହା ନୁହେଁ, ସେ ବାକ୍ୟ ଲେଖାଯାଏ, ତୁମର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କାରଣ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ସେଦିନ 5000 ଲୋକ, ଅନେକ ନାରୀମାନେ ଅଛନ୍ତି, ଅନେକ ଶିଶୁମାନେ ଅଛନ୍ତି। ସେ ଶିଷ୍ୟମାନଙ୍କ ପାଖରେ ଆବଶ୍ୟକତା ମେଣ୍ଟେଇବା ପାଇଁ 5ଟି ରୋଟି 2ଟି ମାଛ ଅଛି। ସେଠି ସେ ଜଣାଉଛନ୍ତି, ସେ କହୁଛନ୍ତି, ବାବୁରେ, ତୋ ପାଖରେ ଯାହା ଅଛି, ତୁମ ପାଖରେ ଯାହା ଅଛି ତା ମୋ ନିକଟକୁ ଆଣ। ପ୍ରଭୁ ଆମମାନଙ୍କର ଆବଶ୍ୟକତା ଜାଣନ୍ତି ବନ୍ଧୁଗଣ। ଆଉ ସେ ଆମମାନଙ୍କୁ, ମୁଁ ଆପଣଙ୍କ ନିକଟରେ ସେଇ ପଦଟି ପଢ଼ିବା ପାଇଁ ଚାହେଁ, ମାଥ୍ୟୁ ତାର 6 ପର୍ବ ତାର 26 ପଦ। ଆକାଶର ପକ୍ଷୀଙ୍କୁ ଦେଖ। ସେ କହୁଛନ୍ତି, ଆକାଶର ପକ୍ଷୀମାନଙ୍କୁ ତୁମେ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ସେମାନେ କୌଣସି ଚାଷବାସ କରନ୍ତି ନାହିଁ। ଆକାଶର ପକ୍ଷୀ ସେମାନଙ୍କୁ ସେ ସୃଷ୍ଟି କଲେ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ। ମୁଁ ବେଳେବେଳେ ଭାବେ, ପକ୍ଷୀମାନେ ବି କମ୍ ସେ କମ୍ କେତେ ଆନନ୍ଦରେ ସେମାନେ ଅଛନ୍ତି, କେତେ କେତେ ସୁନ୍ଦର ଭାବରେ ସେମାନେ ଈଶ୍ୱରଙ୍କ ପ୍ରଶଂସା କରିପାରୁଛନ୍ତି। ସଦାବେଳେ ସେମାନେ ଉଠିଲା ମାନେ ସେମାନଙ୍କ ଚଳଚଞ୍ଚଳ, ସେମାନେ ପୃଥିବୀକୁ କେତେ ସୁନ୍ଦର ତାଙ୍କର ସ୍ୱର ଦ୍ୱାରା ମହକେଇ ଦିଅନ୍ତି। ତାଙ୍କର କିଛି ନାହିଁ। ସେ ଭାରି ଲେଖନ୍ତି, ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ସେ କହୁଛନ୍ତି, ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ମୋର ପ୍ରିୟ ଭାଇ ଭଉଣୀ, ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଆବଶ୍ୟକତା ବହୁତ ଅଛି। ଆପଣ ଆପଣଙ୍କର ଆବଶ୍ୟକତାର ଲିଷ୍ଟ ବନେଇଲା ବେଳେ ଆପଣ ଚାପରେ ଆସୁଛନ୍ତି। ଆପଣ ଭାବୁଛନ୍ତି, ପ୍ରଭୁ, ଏଇ ଆବଶ୍ୟକତାକୁ କିଏ ମେଣ୍ଟେଇବ? ମୋର ଆଗକୁ କେତେ ଆବଶ୍ୟକତା ଅଛି, ହିସାବ କରିବା ପାଇଁ ଦରକାର ପଡ଼ୁନି, ହିସାବ କଲେ ମୋର ମୁଣ୍ଡ ବ୍ୟଥା ହେଉଛି। ସାମର୍ଥ୍ୟ ଦେଖିଲା ବେଳେ 100 ଟଙ୍କାର ଆବଶ୍ୟକତା ଅଛି, ପକେଟରେ ଟଙ୍କାଟା ଅଛି। ଠିକ୍ ସେଇଭଳିଆ ଆମମାନଙ୍କର ଅବସ୍ଥା ହୁଏ। କିନ୍ତୁ ଏଇ ଆବଶ୍ୟକତା ଆଉ ଏଇ ସାମର୍ଥ୍ୟ ମଧ୍ୟରେ କିଏ ସେଇ ଅପୂରଣୀୟ, ଯାହାକୁ କେବେ ହେଲେ ଆମମାନେ ପୂରଣ କରିପାରିବା ନାହିଁ? ସେଇ ମଝି ସ୍ଥାନକୁ କିଏ ପୂରଣ କରିବ? ପ୍ରଭୁଙ୍କର ବାକ୍ୟ କହେ ଯେ ଆମମାନଙ୍କ ପାଇଁ ସେ ଚିନ୍ତା କରନ୍ତି। ବନ୍ଧୁଗଣ, ଆଜି ଆମମାନଙ୍କର ପାଖରେ ଯାହା ଅଛି ତାହା ପ୍ରଭୁ ଜାଣନ୍ତି। ସେ କହୁଛନ୍ତି, ତୁ ଚଢ଼େଇକୁ ଦେଖ, ସେ ବୁଣେ ନାହିଁ, କାଟେ ନାହିଁ, ଅମାର ନାହିଁ, ତା ପାଇଁ ମୁଁ ଚିନ୍ତା କରେ। ତୁ କ'ଣ ତାହାଠାରୁ ଶ୍ରେଷ୍ଠ ନୁହଁ? ତତେ କ'ଣ ମୁଁ ମୋର ସ୍ୱରୂପରେ ତିଆରି କରିନି? ମୁଁ କ'ଣ ତତେ ଭଲ ପାଏନି? ତୁ କାହିଁକି ଏ ବିଷୟ ଚିନ୍ତା କରୁ? ସେ କହନ୍ତି, ତୁ ତୋର ସମସ୍ତ ଚିନ୍ତାର ଭାର, ସମସ୍ତ ଚିନ୍ତାର ଭାର ମୋ ଉପରେ ପକା। ମୋର ଏକମାତ୍ର ବନ୍ଧୁ, ଆମମାନଙ୍କର ଏକମାତ୍ର ବନ୍ଧୁ ସିଏ ହେଉଛନ୍ତି ପ୍ରିୟ ପ୍ରଭୁ ଶ୍ରୀଖ୍ରୀଷ୍ଟ। ତାଙ୍କର ଉପସ୍ଥିତିରେ ଆମମାନଙ୍କର ସାମର୍ଥ୍ୟ ଆଉ ଆମମାନଙ୍କର ଆବଶ୍ୟକତାର ସମସ୍ତ ଭାର ପୂରଣ କରିବା ପାଇଁ ସେ ସମର୍ଥୀ ପରମେଶ୍ୱର। ଯାହା ବି ଆପଣଙ୍କର ଚିନ୍ତା ରହିଛି, ମନ ମଧ୍ୟରେ ବୋଝ ରହିଛି, ଭାବନା ରହିଛି, ଯନ୍ତ୍ରଣା ମଧ୍ୟ ତା ଦ୍ୱାରା ଆପଣ ଅନୁଭବ କରୁଛନ୍ତି, କିନ୍ତୁ ଆପଣଙ୍କୁ ଆଜି ମୁଁ ସୁନିଶ୍ଚିତ ଭାବରେ ଏହା କହିବା ପାଇଁ ଚାହେଁ, ଆପଣଙ୍କର ଜଣେ ଏପରି ବନ୍ଧୁ ଅଛନ୍ତି ଯାହାଙ୍କ ଉପରେ ଆପଣ ବିଶ୍ୱସ୍ତ ଭାବରେ ଆପଣଙ୍କର ସବୁ ଭାର ଦେଇପାରିବେ, ଯିଏ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ଜାଗତିକ ଭାବରେ ମନୁଷ୍ୟକୁ ଭାରି ସୁନ୍ଦର ଭାବରେ ଲେଖାଗଲା ଯେ ଜଗତରେ ମନୁଷ୍ୟର ସେ ନିର୍ଦ୍ଦିଷ୍ଟ ସୀମା ଆଉ କାଳ ସେ ନିରୂପଣ କଲେ, କାହାକୁ କେତେ ଦିନ ଜଗତରେ ରହିବା ପାଇଁ ହେବ ତାହା ପ୍ରଭୁ ନିର୍ଦ୍ଧାରିତ କଲେ। ଆପଣମାନେ ଆମମାନଙ୍କ ପାଇଁ ପ୍ରଭୁ ନିର୍ଦ୍ଧାରଣ କଲେ ଯେ ପ୍ରଭୁ ଏଇ ଜଗତରେ ଧରନ୍ତୁ ମୋ ନାଁ ତୁଷାର ଭାଇ, ତୁଷାର ଭାଇଙ୍କୁ ଏତିକି ଦିନ ରହିବାର ଅଛି। ଏଇ ଜଗତର ରହିବା ପାଇଁ, ଏଇ ଜଗତ ପରେ ଆମମାନଙ୍କର ଯିଏ ବନ୍ଧୁ ସିଏ କେବଳ ଆମର ଇହକାଳର ବନ୍ଧୁ ନୁହନ୍ତି। ଆମର ବନ୍ଧୁ କେବଳ ଇହକାଳର ବନ୍ଧୁ ନୁହନ୍ତି, ଆମମାନଙ୍କର ବନ୍ଧୁ ହେଉଛନ୍ତି ଅନନ୍ତକାଳୀନ ବନ୍ଧୁ, ଯିଏ ଆମମାନଙ୍କର ପରକାଳର ମଧ୍ୟ ବନ୍ଧୁ, ଯିଏ ଆମମାନଙ୍କର ଜୀବନର ଏକ ଏପରି ବନ୍ଧୁ ଯିଏ କେବେ ବି ହେଲେ ଆମମାନଙ୍କୁ ଛାଡ଼ି ଦେଇ ନାହାନ୍ତି କି କେବେ ବି ହେଲେ ଛାଡ଼ିଦେବେ ନାହିଁ। ଯେଉଁ ବନ୍ଧୁ କି କହିଲେ, ମୋ ହାତରୁ ତୁମକୁ କେହି ହରଣ କରିପାରିବ ନାହିଁ, କେହି ହରଣ କରିପାରିବ ନାହିଁ। କିନ୍ତୁ ବନ୍ଧୁଗଣ, ଆଜି ଆମମାନେ ଯେ ତାଙ୍କ ଉପରେ ବିଶ୍ୱସ୍ତ ଭାବରେ ଭରସା ରଖୁ, ସେତେବେଳେ କେବଳ ଯେ ଆମମାନେ ଆମମାନଙ୍କର ଏଇ ଛୋଟ ଜୀବନ ପାଇଁ ସେ ଚିନ୍ତା କରନ୍ତି ତାହା ନୁହେଁ, ମାତ୍ର ଅନନ୍ତକାଳୀନ ଆବଶ୍ୟକତା, ଯାହା ଆମମାନଙ୍କ ପ୍ରତ୍ୟେକଙ୍କର ଅନନ୍ତ ମୁକ୍ତିର ଆବଶ୍ୟକତା, ଯେଉଁ ପରିତ୍ରାଣର ଆବଶ୍ୟକତା।
ଯେଉଁ ଅନନ୍ତ ଜୀବନର ଆବଶ୍ୟକତା, ତାହା ମଧ୍ୟ ସେ ଆମମାନଙ୍କୁ ପ୍ରଦାନ କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ସେ ପ୍ରଦାନ କରିବା ପାଇଁ ଚାହାନ୍ତି। କିନ୍ତୁ ଏଇ ଛୋଟ ଜୀବନରେ ଆମମାନଙ୍କ ପାଖରେ ପ୍ରଭୁ କିଛି ନାହିଁ, ଆମମାନଙ୍କ ପାଖରେ କିଛି ନାହିଁ ପ୍ରଭୁ। କିନ୍ତୁ ପ୍ରଭୁ ଚାହାନ୍ତି ତୋ ପାଖରେ ତୋର ଯେଉଁ ହୃଦୟଟି ଅଛି। ପ୍ରଭୁ, ମୋ ପାଖରେ ଗୋଟିଏ ହୃଦୟ ଅଛି। ପ୍ରଭୁ କହିଲେ, ତୋର ସେ ସୁନ୍ଦର ହୃଦୟଟିକୁ ତୁ ମୋତେ ଦେବୁ କି? ବନ୍ଧୁଗଣ, ଯେତେବେଳେ ଆମମାନେ ଆମମାନଙ୍କର ଏଇ ଛୋଟ ହୃଦୟଟିକୁ ତାଙ୍କ ନିକଟକୁ ରଖିଦେଉ, ମୋର ପରିତ୍ରାଣକର୍ତ୍ତା, ମୋର ପ୍ରିୟ ବନ୍ଧୁଙ୍କ ନିକଟରେ ଆମେ ଯଦି ଆମର ଛୋଟ ହୃଦୟକୁ ଦେଇଦେଉ ଯେ ପ୍ରଭୁ, ମୋ ପାଖରେ କିଛି ନାହିଁ ପ୍ରଭୁ, ମୋ ପାଖରେ ଏଇ କେବଳ ସମସ୍ତ ଭାରରେ ଚିନ୍ତାଗ୍ରସ୍ତ, ବୋଝଗ୍ରସ୍ତ ଏଇ ଅସ୍ଥିର ମନ ଅଛି ଆଉ ଏଇ ଅସ୍ଥିର ହୃଦୟଟି ଅଛି ପ୍ରଭୁ। ଯେତେବେଳେ ଆମେ ତାଙ୍କୁ ଦେଇଦେଉ, ସେତେବେଳେ ସିଏ ଆମମାନଙ୍କର ଏଇ ସମସ୍ତ ଭାର, ସମସ୍ତ ବିଷୟ ସେ ନେବା ପାଇଁ ଚାହାନ୍ତି। ଆଉ ସେତେବେଳେ ସିଏ ଆମମାନଙ୍କୁ କ'ଣ କହନ୍ତି? ସିଏ ଆମମାନଙ୍କୁ କେବଳ ଯେ ଇହକାଳରେ ଶାନ୍ତି ଦିଅନ୍ତି ତା ନୁହେଁ, କିନ୍ତୁ ଅନନ୍ତ କାଳର ମୁକ୍ତି, ଅନନ୍ତ କାଳର ପରିତ୍ରାଣ, ଅନନ୍ତ ଜୀବନ ସେ ପ୍ରଦାନ କରିବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କ ନିକଟରେ ଆଜି ଏବ୍ରୀ ପୁସ୍ତକ ତାର 4 ପର୍ବ ତାର 15 ପଦରେ ଏହିପରି ଲେଖାଯାଏ, କାରଣ ଯିଏ ଆମ୍ଭମାନଙ୍କର ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି। ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ବନ୍ଧୁଗଣ, ଆମମାନଙ୍କୁ ପ୍ରଭୁ କେବଳ ଗୋଟିଏ କାମ କରିବା ପାଇଁ କହିଲେ, ତୋର ଆବଶ୍ୟକତା ଅଛି, ତୋର ସାମର୍ଥ୍ୟ ନାହିଁ, କିନ୍ତୁ ତୁ କ'ଣ ଉପକାର ପାଇବା ପାଇଁ ଚାହୁଁ କି? ତେବେ ତୁ ଉଠି ଆସିବୁ କି ସେ ଅନୁଗ୍ରହ ସିଂହାସନ ନିକଟକୁ? ଲେଖାଯାଏ ଯେ ଆମମାନଙ୍କର ସମସ୍ତ ଦୁର୍ବଳତାରେ ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ମୋର ସମର୍ଥ ପରମେଶ୍ୱର, ମୋର ସମର୍ଥ ବନ୍ଧୁ, ମୋର ବନ୍ଧୁଙ୍କର ସାମର୍ଥ୍ୟ ଆମମାନଙ୍କୁ କେବଳ ଇହକାଳ, ପରକାଳ ଏବଂ ଅନନ୍ତ କାଳ ପାଇଁ ଆମମାନଙ୍କର ଅଭାବ ମେଣ୍ଟେଇବା ପାଇଁ ସେ ଜଗତକୁ ଆସିଥିଲେ। ବନ୍ଧୁଗଣ, ଆମମାନଙ୍କ ପାଇଁ ଛୋଟ କାମଟି କହିଲେ, ତୁ କ'ଣ ସେ ଅନୁଗ୍ରହ ସିଂହାସନ ନିକଟକୁ ତୁ ଆସିବୁ କି? ତୁ ସେ ଅନୁଗ୍ରହ ସିଂହାସନ ନିକଟକୁ ଆସିବୁ କି? କାରଣ ସେ ଆମମାନଙ୍କୁ ଅନୁଗ୍ରହ କରିବା ପାଇଁ ଚାହାନ୍ତି। ଆମମାନଙ୍କର ଆବଶ୍ୟକତା, ଆମମାନଙ୍କର ସାମର୍ଥ୍ୟ ସେ ଜାଣନ୍ତି ବନ୍ଧୁଗଣ, କିନ୍ତୁ ତଥାପି ତାଙ୍କର ଅନୁଗ୍ରହ ସିଂହାସନ ନିକଟରେ ଆମମାନଙ୍କର ସମସ୍ତ ଅଭାବ ପୂରଣ ହୋଇପାରିବ ଯଦି ଆମମାନେ ଆଜି ଉଠିଯାଉ ଆମମାନଙ୍କ ଛୋଟ ହୃଦୟଟିକୁ ନେଇ ଯେ ପ୍ରଭୁ, ମୋ ପାଖରେ ଏଇ ଛୋଟ ହୃଦୟଟି ଅଛି, ତୁମ ଅନୁଗ୍ରହ ସିଂହାସନ ନିକଟରେ ମୁଁ ଆସିଛି ପ୍ରଭୁ, ତୁମର ମୋର ହୃଦୟରେ ତୁମର ସେଇ ତୁମକୁ ଘେନିଯିବା ପାଇଁ ତୁମେ ମୋତେ ଆଶୀର୍ବାଦ କର, ତୁମେ ମୋତେ ଆଶୀର୍ବାଦ କର। ଧନ୍ୟବାଦ।
ଅଙ୍ଗ ପ୍ରତ୍ୟଙ୍ଗ ପ୍ରେମରେ ଗଢ଼ିଛ, ମାତା ଉଦରେ ଯତନେ ଖଞ୍ଜିଛ। ଅଙ୍ଗ ପ୍ରତ୍ୟଙ୍ଗ ପ୍ରେମରେ ଗଢ଼ିଛ, ମାତା ଉଦରେ ଯତନେ ଖଞ୍ଜିଛ। ତୁମ ଅପୂର୍ବ ପ୍ରେମ ପ୍ରକାଶିତ, ତୁମ ସକଳ କାର୍ଯ୍ୟ ଚମତ୍କାର। ତୁମ ଅପୂର୍ବ ପ୍ରେମ ପ୍ରକାଶିତ, ତୁମ ସକଳ କାର୍ଯ୍ୟ ଚମତ୍କାର। ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆରାଧ୍ୟ ପରମେଶ୍ୱର, ତୁମେ ଆଧାର ସର୍ବସୃଷ୍ଟିର, ତୁମେ ଆଧାର ସର୍ବସୃଷ୍ଟିର। କେଉଁଠାକୁ ଯିବି ତୁମ ଆତ୍ମା ଠାରୁ, କେଉଁଠାକୁ ଯିବି ତୁମ ସାକ୍ଷାତରୁ? କେଉଁଠାକୁ ଯିବି ତୁମ ଆତ୍ମା ଠାରୁ, କେଉଁଠାକୁ ଯିବି ତୁମ ସାକ୍ଷାତରୁ? ତୁମ ଗୌରବ ହୁଏ ବିରାଜିତ, ପରାକ୍ରମୀ ପ୍ରଭୁ ଏ ଜଗତର। ତୁମ ଗୌରବ ହୁଏ ବିରାଜିତ, ପରାକ୍ରମୀ ପ୍ରଭୁ ଏ ଜଗତର। ତୁମେ ଆରାଧ୍ୟ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ପବିତ୍ର ପରମେଶ୍ୱର, ହଁ ପିତା, ତୁମେ ଆମମାନଙ୍କର ବନ୍ଧୁ। କେବଳ ଇହକାଳ ନୁହେଁ, ତୁମେ ଆମମାନଙ୍କ ଅନନ୍ତକାଳୀନ ବନ୍ଧୁ। ତୁମେ ଆମମାନଙ୍କ ପାଇଁ ଅନନ୍ତ କାଳର ସମସ୍ତ ବିଷୟ ତୁମେ ଆମମାନଙ୍କ ପାଇଁ ପ୍ରସ୍ତୁତ କରିଛ ବାପା। ଆଜି ଆମମାନେ ତୁମର ସେ ଅନୁଗ୍ରହ ସିଂହାସନ ନିକଟକୁ ଆସିଛୁ ବାପା। ଆମମାନଙ୍କର ଦୁର୍ବଳତା ନେଇକି ଆସିଛୁ ବାପା। ଆମମାନଙ୍କ ପାଖରେ କେବଳ ସେ ଦୁର୍ବଳତା ଅଛି। ସେ ଦୁର୍ବଳତା ଗୁଡ଼ିକୁ ଆମେ ତୁମ ନିକଟକୁ ଆଣିଛୁ ବାପା। ତୁମର ସେ ମହା ଅନୁଗ୍ରହରେ ତୁମେ ଆମମାନଙ୍କୁ ବଳିଷ୍ଠ କର। ତୁମେ ଆମମାନଙ୍କୁ ତୁମର ଅନନ୍ତ ପରିତ୍ରାଣ, ଅନନ୍ତ ଜୀବନ, ସମସ୍ତ ଭାର ତୁମେ ହିଁ ଦିଅ। ତୁମ ହସ୍ତରେ ନିଜ ନିଜକୁ ସମର୍ପଣ କରି, ତୁମର ସାଡ଼ୁ ସେ ଅନୁଗ୍ରହ ଭିକ୍ଷା କରି, ତୁମେ ପ୍ରଦାନ କରିଛ ବୋଲି ବିଶ୍ୱାସରେ ତୁମ ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଉପସ୍ଥିତ ଅନୁପସ୍ଥିତ ଆମ ପ୍ରତ୍ୟେକଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ରହି ଉପକାର କରନ୍ତୁ। ଆମେନ୍।